ନନା, ମୁଁ ଭାଉଜଙ୍କୁ ଫୋନ୍ କରିଥିଲି।
ଆଜ୍ଞା। ଆଜ୍ଞା।
ସେ କହିଲେ କ'ଣ ଆପଣ କପିଳାସ ଯାଇଥିଲେ। କପିଳାସ କ'ଣ ପାଇଁ ଯାଇଥିଲେ ଏ ଅଦିନଟାରେ?
ନା ନା, ଠାକୁର ଜାଗା ଆଜ୍ଞା, ଦିନ କ'ଣ ଅଦିନ କ'ଣ? ନା ନା, କପିଳାସ ତ ମୁଁ ଯାଇଛି। କପିଳାସଟା ମୁଖ୍ୟ କାରଣ ନଥିଲା, ଥିଲା ମୋ ସାଙ୍ଗଟା।
ଓହୋ।
ହେଁ, ଆମ୍ବ ସମୟ, ତାର ବହୁତ ବଡ଼ ଆଜ୍ଞା ଗୋଟେ ବଗିଚା ଅଛି। ସେ କହିଲା, ଆ ଏବେ ଆସିବୁ ତ ଆ, କିଛି ନେଇଯା, ଆମ୍ବ ଏ ବର୍ଷ ପୁରା ତଞ୍ଚନ। ମୁଁ ତାକୁ କହିଲି, ଆଉ ଭାଉଜ କହିଲା, ଆଉ ଯା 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 ଯା, ତୁମେ ଯାଅ ନେଇକି ଆସିବ ଯା। ଆଜ୍ଞା ଗଲି। ହେଁ, ଆମ୍ବ ଆଜ୍ଞା ଘରେ ଆଣିକି ପୋଡ଼ା ହେଇଛି ଆଜ୍ଞା, କ'ଣ ଦେଖିବେ? ମୋର ଟିକେ ଇଚ୍ଛା ହେଲା, ରେ ଭାଇ, ଯେଉଁ ଗଛ ତୋତେ ଏତେ ଲାଭ ଦେଉଛି, ଏତେ ଫଳ ତୁ ଦେଉଛୁ, ଏତେ ଫଳ ବିକୁଛୁ, ଟିକେ ଭାଇ ମୋତେ ଟିକେ ସେ ବଗିଚାରେ ଦେଖା। ମୁଁ ତ କୃଷି ପ୍ରତିନିଧି, ଅନ୍ତତଃ ବଗିଚାଟା ଯାଇ ଦେଖିନି। ନା, ବଗିଚା ଯିବୁ, ଚାଲ ଯିବା ଚାଲ। ଆଜ୍ଞା ଗଲୁ।
ତା ବଗିଚା ଯାଇଥିଲେ?
ହଁ, ବଗିଚା ଗଲୁ। ଠିକ୍ ତ ବଗିଚା ପାଖ ପହଞ୍ଚି ଆଜ୍ଞା ମନ ଛାଡ଼ିଗଲା। ଆଉ
କାହିଁକି, କ'ଣ ହେଲା କି?
କ'ଣ ଆଜ୍ଞା କହିବ, ଗୋଟେ ଯେଉଁ ବଗିଚା ତୋତେ ଲକ୍ଷ୍ମୀ ମା ଭଳି ତୋତେ ଢାଳି ଦେଉଛି, ଅର୍ଥ ଢାଳି ଦେଉଛି, ସେ ବଗିଚା ତୁ ଟିକେ ଯତ୍ନ ନେବୁ ଆଜ୍ଞା। ସେ କ'ଣ ସେ କଦର୍ଯ୍ୟ କରିଛି ବଗିଚାଟାକୁ, ଗଛ ମାଛ କଣ୍ଟା ଝଣ୍ଟା କରିକି ତା ଭିତରେ କ'ଣ ଆଜ୍ଞା, ମୋର ଆଦୌ ଇଚ୍ଛା ହିଁ ହେଲାନି। ମୁଁ ତାକୁ ଗୁଡ଼ାଏ ଗାଳି ଗୁଲଜ କଲି, ଏଇଟା କ'ଣ କଥା ଆଜ୍ଞା?
ବୁଝିଲେ ନନା, ଏଇଟା ସାଧାରଣ କଥା।
ଆଜ୍ଞା।
ପ୍ରାୟ ଚାଷୀ ଭାଇଙ୍କର ଏଇ ଅବସ୍ଥା। ଆମ୍ବ ଫସଲ ଅମଳ ସରିଗଲା ପରେ କେହି ଆଉ ସେ ବଗିଚା ଆଡ଼କୁ ନଜର କରନ୍ତି ନାହିଁ। କେତେବେଳେ କେମିତି କାଁ ଭାଁ ମନ ହେଲେ ଯାଆନ୍ତି। ସେ ଏମିତି ଅରମା ଅସନା ହେଇକି ସବୁବେଳେ ପ୍ରାୟ ପଡ଼ିଛି। ପ୍ରାୟ ଲୋକଙ୍କର ଯେଉଁମାନଙ୍କର ସବୁ, କାହାର ଗୋଟେ ଦୁଇଟା ଗଛ ଥିଲେ ଅଲଗା କଥା, କିନ୍ତୁ ଯେଉଁମାନଙ୍କ ବଡ଼ ବଡ଼ ବଗିଚା ତାଙ୍କର ସବୁ ଏଇ ଅବସ୍ଥା ଅଛି।
ଆଜ୍ଞା। କ'ଣ ଏ କଥା?
ତେଣୁ ସେଥିପାଇଁ ମାନେ ଯଦି ଭଲ ବଗିଚାଟା ଯଦି ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଗଛ ଗୁଡ଼ିକ ହୃଷ୍ଟପୁଷ୍ଟ ହେବ, ଅନାବନା ଘାସ ଗୁଡ଼ିକ କମିଯିବ, ରୋଗ ପୋକର ଯେଉଁ ଜୀବାଣୁମାନେ ସବୁ ରହୁଛନ୍ତି ସେ ଯେଉଁ ଗଛରେ, ସେମାନେ ସବୁ ନଷ୍ଟ ହେଇଯିବେ। ଯାହାଫଳରେ କି ଗୋଟେ ସୁସ୍ଥ ଆମ୍ବ ଗଛରେ ମିଳିବ, ବାତାବରଣ ତିଆରି ହେବ।
ବାତାବରଣ ଟିକେ ତିଆରି ହେବ ସେ ଆମ୍ବ ଗଛ ପାଇଁ।
ତା ସହିତ ସେଇ ଗଛ ପରବର୍ତ୍ତୀ ବର୍ଷ ପୁଣି ଠିକ୍ ଭାବରେ ଫଳ ଦେବ।
ହଁ ହଁ
ଯଦି ତା ନ ହେବ, ତା ପର ବର୍ଷ କେଉଁ ବର୍ଷ ଭଲ ଫଳ ଦେବନି, ନ ଦେଇପାରେ, କମିଯାଇପାରେ, ଅମଳ ଢେର ଏକଥା ସବୁ ଘଟିବ। ତେଣୁ ଆମର ପ୍ରତ୍ୟେକ ଯେଉଁ ଚାଷୀ ଭାଇମାନେ ଯେଉଁମାନଙ୍କର ବଡ଼ ବଡ଼ ଆମ୍ବ ବଗିଚା ଅଛି, ସେମାନେ ଗୋଟେ ଅମଳ କରିସାରିଲା ପରେ କ'ଣ କ'ଣ କେଉଁ କେଉଁ ମାସରେ କି କି ପ୍ରକାର କାର୍ଯ୍ୟକ୍ରମ ସବୁ ଗ୍ରହଣ କରିବା କଥା, ସେଇଟା ସଠିକ୍ ଭାବରେ ତା'ର ଗୋଟେ କାର୍ଯ୍ୟକ୍ରମ ବା କ୍ୟାଲେଣ୍ଡର ତିଆରି କରି ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ କଲେ ଭବିଷ୍ୟତରେ ଆମ୍ବ ବଗିଚାଟି ସୁସ୍ଥ ସବଳ ରହିବ ଏବଂ ଭଲ ଅମଳ ବି ମିଳିବ। ଆପଣ ସାଧାରଣ ଭାବରେ ଆମର ଦେଖୁଥିବେ ଓଡ଼ିଶାରେ ପ୍ରାୟ ଆମ୍ବ ଜୁନ୍ ମାସ ଭିତରେ ପ୍ରାୟ ସରିଯାଏ।
ହଁ।
କିଛି ଆଜିକାଲି ଯେଉଁ ସବୁ ଆମ୍ରପଲ୍ଲୀ ଦଶହରୀ ଅଛି, ସେଇ ଆମ୍ରପଲ୍ଲୀଟା, ବିଶେଷ କରି ଆମ୍ରପଲ୍ଲୀଟା ପ୍ରାୟ ଜୁଲାଇ ମାସ ପ୍ରଥମ ସପ୍ତାହ ଆଡ଼କୁ ମଧ୍ୟ କାଁ ଭାଁ କିଛି ଲୋକଙ୍କ ବଗିଚାରେ ରହୁଛି। ଏଇ ମାନେ ମୋଟାମୋଟି ଭାବରେ ଜୁନ୍ ମାସରେ ଆମ୍ବ ତୋଳା ସରିଗଲା, ଜୁଲାଇ ମାସ ଆସିଗଲା, ବର୍ଷା ଦିନ ଆସିଗଲା, ବର୍ଷା ଆରମ୍ଭ ବି ହେଇଯିବ। ତେଣୁ ପ୍ରତିବର୍ଷ ଆମ୍ବ ବଗିଚାରେ ଆମ୍ବ ଗଛରେ ସାର ଦେବା ଦରକାର ଅଛି।
ହଉ।
ହେଲା, ଯେଉଁଗୁଡ଼ିକ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ତା ପାଇଁ ସାର ମାନେ ଯେତିକି ଦିଆଯିବ, 15 ବର୍ଷରୁ ଯେଉଁମାନେ ବଡ଼ ହେଲାଣି ତାଙ୍କୁ ଟିକେ ଅଧିକ ସାର ଦିଆଯିବ। ଯେଉଁ ସାର ଦିଆଯିବ ସେଇ ସାରର ଅଧା ପରିମାଣଟା ଜୁଲାଇ ମାସରେ ଦିଆଯିବା ଦରକାର ଏବଂ ଆଉ ଅଧା ଯାଇକି ସେପ୍ଟେମ୍ବର ଅକ୍ଟୋବର ମାସରେ ଦିଆଯିବ। ତେଣୁ ଆମ୍ବ ଫସଲ ଅମଳ ସରିଗଲା ପରେ ବଗିଚାକୁ ଭଲ ଭାବରେ ହଳ କରି ସଫା କରିଦିଅନ୍ତୁ। ଆପଣ ଦେଖିଥିବେ ଆମ୍ବ ବଗିଚାରେ ଯେଉଁ ଆମ୍ବ ପାଚିକି ତଳେ ପଡ଼ିଥାଏ, ପୋକରା ଆମ୍ବ, ସେ ସେଇଠି ପଡ଼ି ଗଛ ବି ହୁଏ। ସେ ଯେଉଁ ପୋକରା ଆମ୍ବର ଯେଉଁ ପୋକ ଥାଆନ୍ତି ସିଏ ସେ ମାଟିରେ ପୁଣି ମିଶିଲେ, ଏସବୁ କଥା ବି ଅଛି।
ଓ ହଁ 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 ହଁ।
ତେଣୁ ହଳ କରିଦେଲେ ସେ ସବୁ କିଛି ପୋକ ଜୋକ ବି ମରିଯିବେ, ଘାସ ମଧ୍ୟ ମରିଗଲା ଏବଂ ଆପଣ ସେତେବେଳେ ସାରଟି ଦେଲେ, ସାର ସେ ଗୋଟେ କାର୍ଯ୍ୟକ୍ରମ ରହିଲା। ତାପରେ ଆପଣଙ୍କର ରହିଛି ମାନେ ଯେଉଁ ପୋକ ଲାଗୁଛନ୍ତି, ଯେମିତି ଆପଣ ଗୋଟେ କାତି ପୋକ ଅଛି, ଆଉ ଗୋଟେ ପୋକ ଅଛି ଆପଣ ପତ୍ରକଟା ପୋକ ଅଛି, ସେସବୁ ପୋକ ପାଇଁ ଔଷଧର ଏଇ ଜୁଲାଇ ମାସ ଦ୍ୱିତୀୟ ସପ୍ତାହରେ ଗଛରେ ପକାଇବା ଦରକାର ଅଛି। ପକାଇଲେ ସେ ପୋକର ପ୍ରାଦୁର୍ଭାବଟା ବଗିଚାରେ କମିଯିବ। ଜୁଲାଇ ଗଲା, ଅଗଷ୍ଟ ମାସ ଆସିବ, ଏଇ ଯେଉଁ ଔଷଧ ପକା ହେବ, ଏଇ ଔଷଧ ଭିତରେ ଆପଣ ମନୋକ୍ରୋଟୋଫସ୍ 1 ଲିଟର ପାଣିରେ 1 ମିଲିଲିଟର କିମ୍ବା ଡାଇମେଥେଟ୍ ବା ଯେଉଁ ରୋଗର କହୁଛେ 2 ମିଲି 1 ଲିଟର ପାଣିରେ, ଡାଇଜିନନ୍ 2 ମିଲି 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରାଯିବ।
ଆଚ୍ଛା,
ଏଇ ସ୍ପ୍ରେଟା ଆଉ ଥରେ ପୁଣି ଅଗଷ୍ଟ ମାସରେ ବି ରିପିଟ୍ ହେବ
ଏ ସ୍ପ୍ରେଟା କ'ଣ ଗଛ ଉପରେ ପକାଯିବ ଆଜ୍ଞା?
ଆଜ୍ଞା, ଗଛ ଉପରେ ପକାଯିବ।
ଗଛ ବଡ଼ ବଡ଼ ହେଇଯିବ, କେମିତି ତାକୁ ପକେଇବା ତାକୁ?
ତା ପାଇଁ ଆପଣଙ୍କର ଆଜିକାଲି ଫୁଟ୍ ସ୍ପ୍ରେ ମିଳୁଛି, ଫୁଟ୍ ସ୍ପ୍ରେ ବ୍ୟବହାର କରିବେ ଗଛରେ ପକାଇବା ପାଇଁ।
ଆଚ୍ଛା।
ଆପଣ ଦେଖିଥିବେ ଆମ୍ବ ଗଛରେ ଗୋଟେ ଅଗ ଆଡ଼କୁ ଜାଲ ଭଳିଆ ଛନ୍ଦି ଛନ୍ଦି ହେଇକି ଗୋଟେ ହେଇଥିବ, ତାକୁ ପିମ୍ପୁଡ଼ି ଫିମ୍ପୁଡ଼ି ତା ଦେହରେ ନାଲିଆ କାଇ ପିମ୍ପୁଡ଼ି ସବୁ ଲାଗିଥାନ୍ତି, କାଇ ଲାଗିଥାନ୍ତି ସେ ଯେଉଁଗୁଡ଼ାକ, ସେଟାକୁ ସେ ଯେଉଁ ତାକୁ ଆମେ କହୁଛେ ମ୍ୟାଙ୍ଗୋ ୱେବର ବା ଟେଣ୍ଟ କ୍ୟାଟରପିଲାର, ସେ ଗୋଟେ ପୋକ।
ଆଜ୍ଞା ଆଜ୍ଞା। ବାସ୍ ବାସ୍, କାଇ କାଇ, ହଁ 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 ହଁ। ସେଇଟା କ'ଣ ଆମ୍ବ ଗଛ ପାଇଁ କ୍ଷତିକାରକ?
ନିଶ୍ଚିତ କ୍ଷତିକାରକ।
ହଁ।
ତେଣୁ ତାକୁ ଦମନ କରିବା ପାଇଁ ସେଇ ହିସାବରେ ଅଗଷ୍ଟ ମାସରେ ଆପଣ କ୍ୱିନାଲଫସ୍ 1 ଲିଟର ପାଣି 2 ମିଲିଲିଟର ବା ମନୋକ୍ରୋଟୋଫସ୍ ଯେମିତି ଆଗ ଭଳିଆ 2 ମିଲି 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା ଦରକାର। ତାପରେ ସେପ୍ଟେମ୍ବର ମାସ, ସେପ୍ଟେମ୍ବର ଅକ୍ଟୋବର ମାସରେ ବିଶେଷ କରି ନାପଥାଲିନ୍ ଏସିଟିକ୍ ଏସିଡ଼ 200 ବା 200 ppm ହିସାବରେ ବା 4.5 ଲିଟର ପାଣିରେ 20 ମିଲି ସ୍ପ୍ରେ କଲେ ଆପଣଙ୍କର ଯେଉଁ କହିଲି ଆମ୍ବରେ ଗୋଟେ ତାର ପତ୍ର ଗୁଡ଼ାକ ଅଗରେ ପାଖାପାଖି ଲାଗି ଲାଗି ଆସେ, ତାକୁ ମ୍ୟାଙ୍ଗୋ ମାଲଫର୍ମେସନ୍ କହନ୍ତି, ସେଇଟାକୁ କମେଇ ଦେଇହେବ। ସେଇଟା ଏତେ ହେବ ନାହିଁ ଯଦି ଆମେ ମାନେ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ମାସରେ ଏ ସ୍ପ୍ରେଟି କରୁଛେ। ଆଉ ଗୋଟେ ରହିଲା ଆପଣଙ୍କର ସେଇ ଅକ୍ଟୋବର ନଭେମ୍ବର ମାସରେ ଆମକୁ 200ରୁ 400 ଗ୍ରାମ ତୁତିଆ, ଯେଉଁଟା କପର ସଲଫେଟ୍ କହୁଛେ, ସେଇଟାକୁ ମାନେ ଗଛ ମୂଳରେ ମାଟିରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମ୍ବର ଗୋଟେ ଅଗ ମରା ରୋଗ ଅଛି। ଆଉ ଦେଖିଥିବେ ଆମ୍ବ ଗଛରେ ବେଳେବେଳେ କଣା ହେଇକି ଅଠା ବାହାରେ, ବାହାରେନି?
ହୁଁ ହୁଁ।
ହଁ, ସେଇ ମାନେ ପୋକକୁ ଦମନ କରାଯାଇପାରିବ।
ତାହେଲେ ଆଜ୍ଞା, ମୁଁ ଯେଉଁ ମୋର ବନ୍ଧୁଙ୍କ ଘରେ ଏତେ ଆମ୍ବ ଦେଖିଲି, ତାହେଲେ ମୁଁ କମ୍ ଦେଖିଲି, ମୁଁ ବେଶୀ କିଛି ଦେଖିନି। କାହିଁକିନା ସେ ବଗିଚାକୁ ଆପଣଙ୍କର ପରିଚାଳନାକୁ ଏସବୁକୁ ମିଶାଇଲା ପରେ ମୁଁ ଜାଣିପାରୁଛି, ସେ ଯଦି ବିନା ପରିଚାଳନାରେ ଏତିକି ଆମ୍ବ ପାଉଛି, ଯଦି ପ୍ରକୃତରେ ଆପଣ ଯେଉଁ ଧାରା କହିଲେ ସେ ଧାରାରେ ଯଦି ସେ ପରିଚାଳନା କରିବ ଆମ୍ବ ବଗିଚାଟାକୁ, ତାହେଲେ ଅନେକ ଆମ୍ବ ପାଇବ। ମୁଁ କ'ଣ ଦେଖିଲି? ମୁଁ ତାହେଲେ ବହୁତ କମ୍ ଦେଖିଲି। ନା, ମୋତେ ଆଗ ଯାଇ ତା ଘରକୁ, ତା ବଗିଚାରେ କେମିତି ସୁରକ୍ଷା ହେବ, ଅଧିକ ଅମଳ ହେବ, ତାକୁ ବୁଝେଇବାକୁ ପଡ଼ିବ। ଆପଣଙ୍କ କଥା ତା କାନରେ ଶୁଣେଇବାକୁ ପଡ଼ିବ।